ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି 8 ଏପ୍ରିଲ୍ 2026। ସେଥିପାଇଁ ମୁଁ ଆପଣଙ୍କ ପାଇଁ ନେଇଆଇଛି ଆଜି ସକାଳ 20ଟି ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପ୍ରଥମ ଖବର ଉପରେ ନଜର ପକାଇବା। ଓଡ଼ିଶା ସମେତ 20ଟି ଜିଲ୍ଲାକୁ କାଳବୈଶାଖୀ ଆଲର୍ଟ ଏବଂ ତା ସହ କୁଆପଥର ବର୍ଷା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ ଅନୁଯାୟୀ। ଏବେ ବିଭିନ୍ନ ରାଜ୍ୟରେ ବର୍ଷା ଲାଗି ରହିଥିବାରୁ ଏବେ ସକାଳେ ଅସମ୍ଭାଳ ଗରମ ହୋଇଥିବାରୁ ଏବେ ସନ୍ଧ୍ୟାରେ ଭିଜାଉଛି ବର୍ଷା। ଆଜି 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବେ ଏବଂ ତା ସହ ବିଜୁଳି ଘଡ଼ଘଡ଼ିର ଚେତାବନୀ। ଏବେ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି, 13 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଏବେ। ପାଣିପାଗ ବିଭାଗ ଅନୁଯାୟୀ ଏବେ ପୂର୍ବାନୁମାନ କରିଛି ଯେ ଆଜି 8 ଏପ୍ରିଲ ହିମାଚଳ ପ୍ରଦେଶରେ ଏବେ ଝାଡ଼ଖଣ୍ଡ, ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ପଞ୍ଜାବ, ଉତ୍ତରାଖଣ୍ଡ, ଦିଲ୍ଲୀ, ଜାମ୍ମୁ କାଶ୍ମୀର, ପଶ୍ଚିମବଙ୍ଗ, ସିକିମ ମଧ୍ୟରେ ଏବେ ଛତିଶଗଡ଼, ତାମିଲନାଡ଼ୁ, ରାଜସ୍ଥାନ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ ଏବଂ କର୍ଣ୍ଣାଟକ ସବୁ ଜିଲ୍ଲାକୁ ଏବେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ ଏବେ। ଏବଂ ତା ସହ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ ଆଇଏମ୍ଡି ସୂଚନା ତରଫରୁ ଏବେ। ପରବର୍ତ୍ତୀ ଖବର, ଏଥର ଚାଷୀକୁ ମିଳିବ ପେନ୍ସନ୍। ଏହି ଯୋଜନା ଚାଷୀକୁ ମିଳିବ 3000 ଟଙ୍କା ଏବେ। ପେନ୍ସନ୍ କେବଳ କରିବାକୁ ପଡ଼ିବ। ସାରା ଦେଶର ଚାଷୀମାନଙ୍କ ଆର୍ଥିକ ଅନୁଯାୟୀ ଏବେ ଭାବରେ ସଶକ୍ତ କରିବା ପାଇଁ କେନ୍ଦ୍ର ସରକାର ଏବେ ସେମାନଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା ପାଇଁ ବିଭିନ୍ନ ଯୋଜନା ଆଣିଛନ୍ତି। ଏହି ପଦକ୍ଷେପ ଗୁଡ଼ିକ ମଧ୍ୟରେ ଏବେ କିଷାନ ମାନ ଧନ ଯୋଜନା ଏବେ ଏକ ଯୋଜନା ମାଧ୍ୟମରେ ଠିଆ ହୋଇଥିବାରୁ ତାହା ଚାଷୀମାନଙ୍କ ସମସ୍ତ ଦୁଃଖ ପାଶ୍ୱର ହୋଇଯାଉଅଛି ଏବଂ ତା ସହ ସରକାରଙ୍କ ନିୟମିତ ସହାୟତାରୁ ସରକାର ଚାଷୀମାନଙ୍କୁ ଖୁସି ଖବର ଆଣିଦେଇଛନ୍ତି ଏବଂ ସେମାନଙ୍କୁ ମିଳିବ ଏଥର 3000 ଟଙ୍କା, ଏକ ବଡ଼ ଅପଡ଼େଟ୍। ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଟଙ୍କା ଏବେ। ମାର୍ଚ୍ଚ 8 ତାରିଖରେ ଛାଡ଼ିଥିବା ସୁଭଦ୍ରା ଟଙ୍କା, ଯେଉଁ ମହିଳାଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଟଙ୍କା ଚତୁର୍ଥମ କିସ୍ତି, ସେମାନେ ଦୁଃଖିତ ହୋଇଥିବାରୁ ଏବେ ଉପମୁଖ୍ୟମନ୍ତ୍ରୀ ବା ପ୍ରଭାତୀ ପରିଡ଼ା ଘୋଷଣା କଲେ ଯେ ସେପ୍ଟେମ୍ବର ମାସ 20 ତାରିଖ ସୁଦ୍ଧା ସେମାନଙ୍କ ଆକାଉଣ୍ଟକୁ ଆସିଯିବ ସୁଭଦ୍ରା ଟଙ୍କା। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ଏବଂ ମୋହନ ସରକାର। ଏବେ ସେମାନଙ୍କର ଆକାଉଣ୍ଟ ପ୍ରୋବ୍ଲେମ୍, ଡିବିଟି ପ୍ରୋବ୍ଲେମ୍ ତଥା ବ୍ୟାଙ୍କର ଏବଂ ଆଧାର କାର୍ଡ଼ ପ୍ରୋବ୍ଲେମ୍ ହେଉଥିବାରୁ ସେମାନଙ୍କ ଆକାଉଣ୍ଟକୁ ଆସିନାହିଁ ସୁଭଦ୍ରା ଟଙ୍କା। ଏ ଯେଉଁ ସେମାନେ ଦୁଃଖିତ ହୋଇଥିବାରୁ ଉପମୁଖ୍ୟମନ୍ତ୍ରୀ ବା ପ୍ରଭାତୀ ପରିଡ଼ା ଘୋଷଣା କଲେ ଯେ ଅକ୍ଟୋବର ମାସ 18 ତାରିଖ ଏବଂ 20 ତାରିଖ ଭିତରେ ସେମାନଙ୍କ ଆକାଉଣ୍ଟକୁ ଆସିବ ସୁଭଦ୍ରା ଟଙ୍କା 5000 ଟଙ୍କା। ଏନେଇ ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ପୁଣି ଚାଷୀଙ୍କ ଖାତାକୁ ଆସିବ 2000 ଟଙ୍କା ଏବେ। ଏନେଇ ଘୋଷଣା କଲେ ରାଜ୍ୟ ସରକାର। କିଷାନ ସମୃଦ୍ଧି ଯୋଜନାର 2000 ଟଙ୍କା ଯେଉଁ କୃଷକ ଆକାଉଣ୍ଟ ବା ଯେଉଁ ଚାଷୀଙ୍କ ଖାତାକୁ ଆସିନାହିଁ 2000 ଟଙ୍କା, ଏ ନେଇ ଘୋଷଣା କଲେ ସରକାର। 24ତମ କିସ୍ତିରେ କିଷାନ ସମୃଦ୍ଧି ଯୋଜନାର ଏଇ 20 ଦିନ ଭିତରେ ସେମାନଙ୍କ ଆକାଉଣ୍ଟକୁ ଆସିବ କିଷାନ ସମୃଦ୍ଧି ଯୋଜନାର 2000 ଟଙ୍କା ଏବେ। ଏ ନେଇ ଘୋଷଣା କଲେ ରାଜ୍ୟ ସରକାର ତଥା ନରେନ୍ଦ୍ର ମୋଦି। ଏବେ ପିଏମ୍ ଟଙ୍କା ଆସିଥିବା ବେଳେ ସିଏମ୍ ଟଙ୍କାର ନ ଆସିଥିବାରୁ ଏବେ ଚାଷୀ ଦ୍ୱନ୍ଦ୍ୱରେ ରହିଥିବାରୁ ଘୋଷଣା କଲେ ଯେ ନରେନ୍ଦ୍ର ମୋଦି ସରକାର 24ତମ କିସ୍ତି କିଷାନ ସମୃଦ୍ଧି ଯୋଜନାର ଯେଉଁ ଚାଷୀଙ୍କ ଖାତାକୁ ଆସିନାହିଁ 2000 ଟଙ୍କା, ଏବେ ସେ ଦୁଃଖିତ ହୋଇଥିବାରୁ ନରେନ୍ଦ୍ର ମୋଦି ଘୋଷଣା କଲେ ଯେ ଏଇ 20 ଦିନ ଭିତରେ ସେମାନଙ୍କ ଆକାଉଣ୍ଟକୁ ଆସି 2000 ଟଙ୍କା। ଏବେ ସମସ୍ତେ ଚାଷୀ ଏବେ ଖୁସିବାସି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ପଦକ୍ଷେପ, ଏକ ବଡ଼ ଭାଷଣ ଆଣିଛନ୍ତି ଯେ ସେ କହିବା ଅନୁଯାୟୀ ଏବେ କେବଳ ଗୋଟିଏ ରାତି ଇରାନକୁ ଧ୍ୱଂସ କରିଦେବ। ଏ ନେଇ ସୂଚନା ଦେଲେ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି। ଏବେ ଗୋଟିଏ ରାତିରେ ଧ୍ୱଂସ ହୋଇଯିବ ଇରାନ। ଏବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ସଂଘର୍ଷ ଯୋଗୁଁ ଏବେ ତୀବ୍ରତର ହେଉଛି। ସୋମବାର ଆମେରିକା ରାଷ୍ଟ୍ରପତି ଏବେ ଏକ ଧମକ ଦେଇଥିଲେ, ଯଦି ମଙ୍ଗଳବାର ରାତି ଏପ୍ରିଲ ମାସ 7ଟା ସୁଦ୍ଧା ଇରାନରେ କୌଣସି ଚୁଗୁଲି ଚୁକ୍ତି ନ ହୁଏ, ତେବେ 24 ଘଣ୍ଟା ମଧ୍ୟରେ ଏବେ ତେହେରାନକୁ ଏବେ ଧ୍ୱଂସ କରିଦିଆଯିବ ବୋଲି ଏନେଇ ସୂଚନା ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ଇରାନକୁ ଏକ ବଡ଼ ପଦକ୍ଷେପ, ବଡ଼ ଗ୍ରହଣ ବା ବଡ଼ ଘୋଷଣା କରିଛନ୍ତି, ଧମକ ଦେଇଛନ୍ତି ଏନେଇ କହିବା ମୁକାମୁକ ଅନୁଯାୟୀ ଏବେ। ପରବର୍ତ୍ତୀ ଖବର, ଆକାଉଣ୍ଟକୁ ଆସିବ ଖୁବ୍ ଶୀଘ୍ର ଦରମା ଟଙ୍କା ଏବେ ଡବଲ ଟଙ୍କା। ମହଙ୍ଗା ଭତ୍ତାକୁ ନେଇ ଆସିଥିବା ଏକ ବଡ଼ ଅପଡେଟ୍। ଆକାଉଣ୍ଟକୁ ଆସିବ ଏବେ ବଢ଼ା ଦରମା। ଏବେ କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ସରକାରଙ୍କ ଘୋଷଣା, ଆସନ୍ତା 2 ସପ୍ତାହ ମଧ୍ୟରେ ମହଙ୍ଗା ଭତ୍ତା ଡିଏ ବୃଦ୍ଧି ନେଇ ଆସିଲା ବଡ଼ ଅପଡେଟ୍ ଘୋଷଣା କରିବାକୁ ଯାଇଛନ୍ତି। ଯେହେତୁ ଏହି ବୃଦ୍ଧି 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବ, ତେଣୁ କର୍ମଚାରୀମାନେ ଏବେ ପୂର୍ବ ମାସ ଜାନୁଆରୀରୁ ମାର୍ଚ୍ଚ ପାଇଁ ଏବେ ବକେୟା ମଧ୍ୟ। ଯଦି ସରକାର ପ୍ରକୃତିରେ ଏବେ ଶୀଘ୍ର ଡିଏ ବୃଦ୍ଧିକୁ ନେଇ ଆଇଲା ବଡ଼ ଅପଡେଟ୍, ତେବେ ଏହି ଦିନକୁ ଅପେକ୍ଷା କରନ୍ତୁ, ସମସ୍ତଙ୍କ ଆକାଉଣ୍ଟକୁ ଆସିବ ଡବଲ ଟଙ୍କା। ଏବେ ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନ୍ସନ୍ ଭତ୍ତାଙ୍କ ପାଇଁ ଆଇଲା ବଡ଼ ଖୁସି ଖବର। ଏବେ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏବଂ ସୋସିଆଲ ମିଡ଼ିଆ ରିପୋର୍ଟ ଅନୁଯାୟୀ ଏବେ ଆକାଉଣ୍ଟକୁ ଆସିବ ଡବଲ ଟଙ୍କା। ଏବେ ପେନ୍ସନ୍ ହିତାଧିକାରୀ ଏବଂ ସରକାରୀ କର୍ମଚାରୀ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଡବଲ ଟଙ୍କା ଏବେ। ପରବର୍ତ୍ତୀ ଖବର, ପ୍ରତି ମାସରେ ମିଳିବ 50,000 ଟଙ୍କା ଏବେ। ଅବସର ପରେ ଏବେ ଚିନ୍ତା ଛାଡ଼ନ୍ତୁ, ପ୍ରତି ମାସରେ ମିଳିବ 50,000 ଟଙ୍କା ଏବେ।
ଆସିଲା ଏବେ ସରକାରଙ୍କ ବଡ଼ ଘୋଷଣା। ଏହି ସ୍କ୍ରିନ୍ରେ ବା ଏହି ପୋର୍ଟାଲରେ ଗରିବ ହେବେ ଏବେ ଏଥର ଧନୀ। ସବୁ ଟେନସନ୍ ଏଥର ଛାଡ଼ନ୍ତୁ। ଅବସର ସମୟ ଆସିବା ମାତ୍ରେ ଏବେ ଅଧିକାଂଶ ଲୋକଙ୍କୁ ମନରେ ଚିନ୍ତା ଆସିଥାଏ। ସବୁଠାରୁ ବଡ଼ ପ୍ରଶ୍ନ ଯେ ଅନୁଯାୟୀ ମାସିକ ଆୟ କେଉଁଠୁ ଆସିବ? ସଞ୍ଚୟ ଯଥେଷ୍ଟ ହେଉନା କାହିଁକି, ଏବେ ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ। ଏବେ ଯେମିତିକି ମୁଁ ବସି ଘରେ ବସି ରହିଲେ କେମିତି ମୋ ଆକାଉଣ୍ଟକୁ ଆସିବ ଟଙ୍କା, ମୁଁ କେମିତି ରୋଜଗାର କରିବି, କ'ଣ କରିବି? ସେଥିପାଇଁ ମୁଁ ବଡ଼ ପ୍ରାଧାନ୍ୟ ଦେଉଛି ଯେ ଏଇଭଳି ଅନ୍ୟମାନଙ୍କ ଉପରେ ପକାଇବ ପ୍ରଭାବ। ଏ ନେଇ ଚିନ୍ତା କରୁଥାନ୍ତି ଏବେ ଘରେ ବସି। ଏବେ ଏମିତି ହିଁ ଅନେକ ଚିନ୍ତା ମୁଣ୍ଡରେ ଚାଲିଥାଏ, ମୁଁ ଜାଣିଛି। ତଥାପି ସମୟ ମାତ୍ରେ ଏବେ ସଠିକ୍ ଯୋଜନା ସହିତ ଏବେ ଅବସର ମୌକା ମଧ୍ୟ ସ୍ଥିର ଅନୁଯାୟୀ ଏବେ ହାସଲ କରାଯାଇପାରିବ। ପରବର୍ତ୍ତୀ ଖବର, ଲକ୍ଷେ ତଳକୁ ଖସିବ ଏବେ ସୁନା ଦର। ସମସ୍ତଙ୍କ ମନରେ ଆଶ୍ୱସ୍ତି ପ୍ରଦାନ ବଡ଼ ଖୁସି ଖବର ନେଇ ଆଇଛି ମୁଁ। ଆଜିର ଯୁଗରେ ସୁନାର ମୂଲ୍ୟ ଆକାଶ ହେଉଥିବାରୁ ଏବେ ସମସ୍ତେ ଭାବୁଛନ୍ତି କି ହୀରା ଉପରେ ପକାଇବ ପ୍ରଭାବ। ତେବେ ସୁନା କାହିଁକି ନା ନିକଟତମ ଅନୁଯାୟୀ ଅତ୍ୟଧିକ ସୁନା ସମୟରେ ମିଳୁଥିବାରୁ ଏବେ ଆଲୋଚନା କରିଛି। ସୁନାର ମୂଲ୍ୟ ଏବେ ଭବିଷ୍ୟବାଣୀ କରାଯାଉଅଛି ଯେ ପୁଣି ପୁରା ଲକ୍ଷେ ତଳକୁ ଖସିଯିବ ସୁନା ଦର। ଏ ନେଇ ସୂଚନା ଦେଇଛନ୍ତି ଭବିଷ୍ୟବାଣୀ ଆମ ଓଡ଼ିଶାର ତଥା ବିଶେଷଜ୍ଞ। ପରବର୍ତ୍ତୀ ଖବର, ପାକିସ୍ତାନରେ ଲାଗୁ ହେବ ଏବେ ଲକଡାଉନ୍। ଇରାନ ଯୁଦ୍ଧ ନେଇ ଏବେ ପାକିସ୍ତାନ ସ୍ଥିତି ଗମ୍ଭୀର। ଆଜି ରାତିରୁ ଲାଗୁ ହେବ ଲକଡାଉନ୍। ପାକିସ୍ତାନ ସରକାର ଏବେ ସୋମବାର ଦିନ ବଡ଼ ନିଷ୍ପତ୍ତି ନେଇଛନ୍ତି। ସାରା ଦେଶରେ ବଜାର ଏବେ ମଲଗୁଡ଼ିକୁ ରାତି 8ଟା ବନ୍ଦ ହୋଇଯିବ ବୋଲି ସରକାର ଘୋଷଣା କରିଛନ୍ତି। ରାତି 8ଟା ସୁଦ୍ଧା ଲକଡାଉନ୍ ହୋଇଯିବ ଆଜିଠୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଏବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍ କରି, ସେୟାର କରି ଏବଂ ସବସ୍କ୍ରାଇବ୍ କରନ୍ତୁ। ଏମିତି ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଏବେ ଆମ ଚ୍ୟାନେଲ ସହ ଯୋଡ଼ି ହୋଇ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।